ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 16 ମଇ 2021। ଗତକାଲି 15 ମେ ଥିଲା ଏବଂ କାଲି ଅକ୍ଷୟ ତୃତୀୟା ଥିଲା। ଅକ୍ଷୟ ହେଉଛି ଯାହାକି କ୍ଷୟ ନ ହୁଏ। ଚାଲନ୍ତୁ ଆଜି ଆମେ ଅକ୍ଷୟ ତୃତୀୟା ବିଷୟରେ କିଛି ଜାଣିବା, ଆମେ କାହିଁକି ପାଳନ କରନ୍ତି। ଅକ୍ଷୟ ତୃତୀୟା ଏହା ଆମର ଗୋଟେ ଇମ୍ପୋର୍ଟାଣ୍ଟ ସ୍ପ୍ରିଙ୍ଗ ଫେଷ୍ଟିଭାଲ, ଯେଉଁଟାକି ହିନ୍ଦୁ ଏବଂ ଜୈନଙ୍କର ଲକିଏଷ୍ଟ ଡେ ବୋଲି ଗଣାଯାଏ। ଏହା ବିଶ୍ୱାସ କରାଯାଏ କି ଏଇ ଦିନ ଆପଣ ଯଦି ୟେଲୋ ମେଟାଲ ବା ଗୋଲ୍ଡ କିଣନ୍ତି, ତାହେଲେ ଆପଣଙ୍କର ଧନ, ଯଶ, ସୌଭାଗ୍ୟ, ସୁଖରେ କେବେ ହେଲେ କ୍ଷୟ ହୋଇନଥାଏ, ବରଂ ଅକ୍ଷୟ ହୋଇଥାଏ। ଚାଲନ୍ତୁ ଆଜି ଆମେ ଦେଖିବା ଏଇ ଦିନର ଗୁରୁତ୍ୱପୂର୍ଣ୍ଣ କ'ଣ ଘଟଣା ଘଟିଛି, ତା ଉପରେ ନଜର ପକାଇବା। ଏହାକୁ ବି ଆଖା ତିଜ ବୋଲି ବି କୁହାଯାଏ। ଏହି ଦିନଠାରୁ ତ୍ରେତୟା ଯୁଗ ଆରମ୍ଭ ହୋଇଥିଲା। ଏହି ଦିନ ବ୍ରହ୍ମାଜୀଙ୍କ ପୁତ୍ର ଅକ୍ଷୟ କୁମାରର ଅବତରଣ କରିଥିଲେ। ମା ଅନ୍ନପୂର୍ଣ୍ଣାଙ୍କର ଜନ୍ମ ହୋଇଥିଲା। ଚିରଞ୍ଜୀବୀ ମହର୍ଷି ପରଶୁରାମଙ୍କର ବି ଜନ୍ମ ହୋଇଥିଲା। ସେଥିପାଇଁ ଏହି ଦିନ ପରଶୁରାମ ଜନ୍ମୋତ୍ସବ ଭାବରେ ବି ପାଳନ କରାଯାଏ। କୁବେରଙ୍କୁ ଧନ ମିଳିଥିଲା। ମା ଗଙ୍ଗାଙ୍କର ଏ ଧରାପୃଷ୍ଠରେ ଅବତରଣ ହୋଇଥିଲା। ସୂର୍ଯ୍ୟ ଭଗବାନ ପାଣ୍ଡବମାନଙ୍କୁ ଅକ୍ଷୟ ପାତ୍ର ଦେଇଥିଲେ। ମହାଭାରତ ଯୁଦ୍ଧର ସମାପ୍ତ ହେଇଥିଲା ଏଇ ଦିନ। ବେଦବ୍ୟାସ ନେ ଗଣେଶଙ୍କ ସହିତ ମିଶିକରି ମହାକାବ୍ୟ ମହାଭାରତର ଲେଖା ଆରମ୍ଭ ଏଇ ଦିନ ଆରମ୍ଭ କରିଥିଲେ। ପ୍ରଥମ ତୀର୍ଥଙ୍କର ଆଦିନାଥ ଋଷଭଦେବଜୀଙ୍କର 13 ମହିନା ପରେ ବା 13 ମାସ ପରେ କଠିନ ଉପବାସ ରହିଲା ପରେ ଏହି ଦିନ ଗନ୍ନା ବା ଆଖୁ ରସ ପିଇକିରି ନିଜ ବ୍ରତ ଭାଙ୍ଗିଥିଲେ। ଏହି ଦିନ ପ୍ରସିଦ୍ଧ ତୀର୍ଥସ୍ଥଳ ଶ୍ରୀ ବଦ୍ରି ନାରାୟଣ ଧାମର କପାଟ ଖୋଲାଯାଏ। ବୃନ୍ଦାବନର ବାଙ୍କବିହାରୀ ମନ୍ଦିରରେ ଶ୍ରୀକୃଷ୍ଣଙ୍କର ପାଦ ଦର୍ଶନ ବି ହୋଇଥାଏ ଏହି ଦିନ। ଏହି ଦିନଠାରୁ ଜଗନ୍ନାଥଙ୍କ ରଥ ତିଆରି କରିବା କାର୍ଯ୍ୟ ଆରମ୍ଭ ହୋଇଥାଏ। ଆଦି ଶଙ୍କରାଚାର୍ଯ୍ୟ କନକଧାରା ସ୍ତୋତ୍ର ଏହି ଦିନ ରଚନା କରିଥିଲେ। ଆଉ ଆପଣ ଏହି ଅକ୍ଷୟ ତୃତୀୟାରେ ଆପଣ ଯାହା ବି ଶୁଭ କାର୍ଯ୍ୟ କରିବେ, ତାହା ଫଳ ସିଦ୍ଧ ହୋଇଥାଏ। ଯେଭଳି ଭାବରେ ଘର ଶୁଭ ଦେବା, ଘର ପ୍ରତିଷ୍ଠା, ଏଇ ଦିନ ବି ବହୁତ ଲୋକ ନିଜର ବାସ୍ତୁ ପୂଜା ସହିତ ବାହାର ବି କରିଥାନ୍ତି। ଅନ୍ୟ କେଉଁ ରାଶି ବା ବାସ୍ତୁ ଅନୁସାରେ ଜୋଟ ନ ହେଉଥିଲେ ବି ଏଇ ଦିନ କଲେ ଶୁଭ ବୋଲି ମାନାଯାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.